ସେ ଲୋକ ଆସିକିରି ମୁଁ ବ୍ୟାଙ୍କରେ ଥିବାର ସେ ଲୋକ ଆସିବେ, ଆସିଲେ ସେମାନେ ପଟ୍ଟାପତ୍ର ଦେଲେ ରାମ ସାହୁ ପଟ୍ଟାପତ୍ର ଇଏ ନେଇକିରି ସେ କରିଦିଅନ୍ତି।
କ'ଣ ନକଲି ଜମିପତ୍ର କରୁଥିଲେ?
ହଁ, ସେ ନକଲି କରି ଦେଉଥିଲେ।
କିଏ କରୁଥିଲା?
ରାମ ସାହୁ।
ତମକୁ କେମିତି?
ତମେ ସେ ଭିତରେ କଣ?
ମୁଁ ବ୍ୟାଙ୍କରେ ରହୁଥିବାର, ବ୍ୟାଙ୍କ ରହିଲା ଟାଇମ୍ରେ ସେ ଲୋକ ମୋତେ ମିଶୁଥିବାର, ମୁଁ ଟ୍ରାକ୍ଟର ବିକୁଥିବାର, ମୁଁ ସେଠି ଥିବାର ତ ସେମାନେ ଥିଲେ, ମୁଁ ରାମ ସାହୁ ମିଶିକି
ଆଚ୍ଛା, ଲୋକଙ୍କଠୁ ଏମିତି କେତେ ଟଙ୍କା କରିକିରି ଠକେଇଛ? ତମେ ବି କେତେ ନେଇଛ ବ୍ୟାଙ୍କରୁ?
ମୁଁ 50,000 ଖଣ୍ଡେ ନେଇଥିବି।
ଲୋକଙ୍କଠୁ କ'ଣ କମିଶନ ଆକାରରେ?
ନାଇଁ, ସେମାନେ ଦେବାର ମୋତେ କମିଶନ୍ ହେବ।
କ'ଣ
କେତେ ଗୋଟେ ପଟା ପାଇଁ କେତେ କମିଶନ?
ଗୋଟେ ପଟା 500 ଟଙ୍କା ଲେଖା।
କେତେ ଟଙ୍କା କମିଶନ ନେଇଛ?
ମୋର 10-12 ଲୋକ।
କେତେଟା ଜାଲି ପଟା ହେଇଛି?
10-12ଟା ହେବେ।
10-12ଟା।
ସେ ମୋତେ ଦେଇଥିବେ 10-12ଟାରେ 5-7 ହଜାର ଦେଇଥିବେ, ପ୍ଲସ୍ ଲୋନ୍ ପାଇଲା ପରେ ସେମାନେ ମୋତେ ଦେବାର।
ଆମେ ପୂର୍ବରୁ କୈବଲ୍ୟ ବେହେରା କୈଠଗଣ୍ଡି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଗତକାଲି 4 ଜଣଙ୍କୁ ପୁଣି ଫରୱାର୍ଡ଼ କରାଯାଇଛି। ଆଜି ଆଉ ଜଣେ ଯେଉଁ ଏଇ ଜାଲିଆତି ମାମଲାରେ ଯେ ମୁଖ୍ୟ ଆସାମୀ କହୁଛନ୍ତି ଆମର ବିଜୟ ପାଣିଗ୍ରାହୀ, ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ୍ ଯାହା ହେଇଛି ତାଙ୍କୁ ଆରେଷ୍ଟ କରାଯାଇଛି। କାଲି ତାଙ୍କୁ ଫରୱାର୍ଡ଼ କରିବୁ। ତାଙ୍କଠୁ ଆଉ କିଛି ଫର୍ଦର ଫ୍ୟାକ୍ଟ ଆଉଛି ଯେଉଁଟାକି ଆମେ ଫର୍ଦର ଇନଭେଷ୍ଟିଗେସନ୍ରେ ରଖିଛୁ, ସେଟା ଆଫ୍ଟର ଭେରିଫିକେସନ୍ ଆମେ ତାଙ୍କୁ ଆକ୍ସନ୍ ନେବୁ। ପ୍ରୋସିଜିଓର ଯାହା ଏବେ ଏ ଯାଏ ଜଣାପଡ଼ୁଛି, ବିଜୟ ପାଣିଗ୍ରାହୀ ଯିଏ ସେ ବ୍ୟାଙ୍କରେ ରେଗୁଲାର ଯାଇକି ବସୁଥିଲେ, ରହିଲା ତଲାସିଂ ବ୍ରାଞ୍ଚରେ ବସୁଥିଲେ। ଇଏ ବ୍ୟାଙ୍କ ଆଉ ଫିଲ୍ଡ ଅଫିସର ସାଙ୍ଗରେ ଭଲ ରିଲେସନ୍ ଥିଲା। ଲୋକ କଷ୍ଟମର ଯାହା ଯାଉଥିଲେ, ଯେଉଁମାନେ ଲୋନି ଗୁଡ଼ାକ ଯାଉଥିଲେ ସେଠି, ଏମାନେ କ'ଣ କରୁଥିଲେ, ତାଙ୍କୁ ଫାଷ୍ଟ ଟ୍ରାପ୍ କରୁଥିଲେ। ଲୋନିକୁ କହୁଥିଲେ ଯେ ଆମେ ଆପଣଙ୍କୁ ଲୋନ୍ କରେଇଦେବୁ, ଆପଣ ପଟ୍ଟା ଦିଅନ୍ତୁ। ପଟ୍ଟାର ଜେରକ୍ସ ନେଇଯାଉଥିଲେ, ଡୁପ୍ଲିକେଟ୍ ପଟ୍ଟା ସେ ତିଆରି କରି ଆଣୁଥିଲେ ଆଉ ସେ ବେସିସ୍ରେ ସେ ଲୋନ୍ ଦେଉଥିଲେ, ବ୍ୟାଙ୍କର ସାଙ୍ଗରେ ମିଶିକି ଲୋନ୍ ଦେଉଥିଲେ। ବର୍ତ୍ତମାନ ଯାଏ ଯାହା ଜଣାପଡ଼ୁଛି 1 crore 12 lakhs, but further କ'ଣ ଡେଭଲପମେଣ୍ଟ ଆସିବ ତାପରେ ଜଣାପଡ଼ିବ। ନା, ବ୍ୟାଙ୍କ ମ୍ୟାନେଜର ନୋଇଙ୍ଗଲି ହେଉ କି ଓମିସନ୍ ହେଉ, ସେଇଟା ବି ଅଫେନ୍ସ। ଯଦି ସେ ତାଙ୍କ ଡ୍ୟୁଟି ପ୍ରପରଲି ଗଲେ, ଓମିସନ୍ ବି ହେଲା, ସେ ବି ଆରେଷ୍ଟ ହେଇ ଫରୱାର୍ଡ଼ ହେବେ, କିଛି ଭାବିବାର କିଛି ନାହିଁ। ମୁଁ ଯାହା ସେଥିରୁ ଜଣେ ଏକ୍ୟୁଜ୍କୁ ପଚାରୁଥିଲି, ଏଇ 36ଟା ଯେଉଁ ରିପୋର୍ଟ ତା ନୁହଁ, ତା ବାହାରେ ବି ଆଉ ଗୁଡ଼ାଏ ହେଇଛି ସେ କହୁଛି, କାରଣ ସେ ନିଜେ ଟ୍ରାକ୍ଟର ବେପାର କରୁଛି, ଆଉ ବି ଗୁଡ଼ାଏ ହେଇଥାଇପାରେ ସାର୍ କହୁଛି। ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିବ।